ମୋ ନାଁ ସୁରେଶ ଚନ୍ଦ୍ର ସେଠୀ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ତହସିଲ ହେଉଛି ମାର୍ଶାଘାଇ, ମାର୍ଶାଘାଇ ତହସିଲ ଅଣ୍ଡରରେ। ଆମେ
ଆଜ୍ଞା, ଆଜି ଯେଉଁ ରାଜସ୍ବ ଅତିରିକ୍ତ ଅସୁଲି ପିଅନ ପାଇଁ ଆଜି ଆପଣ ଏଇ ଧାରଣାରେ ଅଛନ୍ତି, କ'ଣ କହିବେ?
ଆଜ୍ଞା
ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି?
ସରକାରଙ୍କ ପାଖରେ ଆପତ୍ତି ରଖିଥିଲୁ ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ସରକାର ବି ୟା ଭିତରେ ଆମକୁ ଡକୁମେଣ୍ଟ ମାଗିଛନ୍ତି, ଆମେ ସରକାରଙ୍କ ପାଖକୁ ପଠାଇ ଦେଇଛୁ କଲେକ୍ଟରଙ୍କ ଜରିଆରେ। ଏପର୍ଯ୍ୟନ୍ତ 17 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ, କୌଣସି ଲୋକ ଆମ ପାଖକୁ ଆସୁନାହାନ୍ତି। ସବୁ ମାନେ ଆମର ରାଜସ୍ୱ ମନ୍ତ୍ରୀ ଥିଲେ ପ୍ରମିଳା ମଲ୍ଲିକ, ତାଙ୍କ ପାଖକୁ ଯାଇଛୁ, ତାଙ୍କର ଚିଫ୍ ସେକ୍ରେଟାରୀ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଗଲା ପରେ ବି କେହି ଶୁଣୁନାହାନ୍ତି।
ସରକାରୀ ଲୋକ ହଉ,
ତେଣୁ ଆମେ ଆଗାମୀ ନିଷ୍ପତ୍ତି ନେଇଛୁ ସମସ୍ତ ପିଲା ଛୁଆଙ୍କୁ ଧରି ଆସି,
ଯଦି ସରକାରଙ୍କ ପାଖରେ କର୍ଣ୍ଣପାତ ହେଇପାରୁନାହିଁ ବୋଲି ଆପଣ ଭାବୁଛନ୍ତି, ଆଗକୁ କ'ଣ କରିବେ?
ହଁ,
ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆମେ ଆଗକୁ ଆମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରି ଆସି ରାଜରାସ୍ତାରେ ବସି ବିଷ ପିଆଇ ମରିବୁ। ଆଉ ବୟସ ନାହିଁ ଆମର ଖଟିବା ପାଇଁ, ଆମ ବୟସ ନାହିଁ ଆଉ ଖଟିବା ପାଇଁ। ଆଉ କିଏ 3 ବର୍ଷ, 5 ବର୍ଷ, 10 ବର୍ଷ ରହିବେ, କାମ କରିବେ, ସେତିକିରେ ସରକାରଙ୍କର କର୍ଣ୍ଣପାତ ହେଉନି କି ମାନେ ଡକୁମେଣ୍ଟ ମାଗିକିରି ଆଣିଛନ୍ତି, ଏପର୍ଯ୍ୟନ୍ତ ଫୁଲଫିଲ୍ କରିବା ପାଇଁ ଚିନ୍ତାଧାରା ନାହିଁ।
ଆପଣ ଏଠି କେତେ ଦିନ ଧାରଣା ସ୍ଥଳରେ ରହିବେ?
17 ଦିନ ରହିଲୁଣି, ଦୀର୍ଘ ଦିନ ଧରି ରହିବୁ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଦାବି ନ ପୂରଣ ହେଇଛି
ଦାବି ପୂରଣ ନ ହେଇଛି।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଧନ୍ୟବାଦ ଆଜ୍ଞା। ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର।
ଆଜ୍ଞା, ଆଜି କ'ଣ କହିବେ? ଆଜି ଆପଣ ରାଜରାସ୍ତାରେ ଦୀର୍ଘ ଦିନ ହେଲାଣି ବସିଛନ୍ତି, କ'ଣ କହିବେ ଏ ଧାରଣାର?
ଆମେ 8/8/2023 ମସିହା ଠାରୁ ରାଜସ୍ବ ଅତିରିକ୍ତ ଅସୁଲି ପିଅନ ସଂଘ ତାଙ୍କର ସ୍ଥାୟୀ ନିଯୁକ୍ତି ସମ୍ବନ୍ଧରେ ମାନେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ।
ରାଜସ୍ୱ
ତାପରେ ଆମ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ମଧ୍ୟ ଭେଟିକିରି ତାଙ୍କୁ ଉପସ୍ଥାପନ କରିଛୁ। ତାପରେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଏବଂ ସତ୍ୟବ୍ରତ ସାହୁଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ସେମାନେ ଆମ ସମସ୍ତଙ୍କ ପ୍ରତିଶ୍ରୁତି ଦେଉଛନ୍ତି, ହଁ ତୁମର ହେବ, ଆଉ ତୁମେ ବ୍ୟସ୍ତ ହୁଅ ନା, ଏତେ ଦିନ ଖଟିଲଣି, ଆଉ ତୁମର କରାଯିବ। କିନ୍ତୁ 1990 ମସିହା ଠାରୁ ଆଜି 2003 ପର୍ଯ୍ୟନ୍ତ ଆମେ ସରକାର ସ୍ତରରେ RI office ମାନଙ୍କରେ କାମ କରୁଥିଲୁ। ତାପରେ 2003ରେ ବିନା ନୋଟିସରେ ଆମମାନଙ୍କୁ ରିଟ୍ରେଞ୍ଚ କରିଦେଲେ। କରିଦେଲା ପରେ 2009ରେ ଗଭର୍ଣ୍ଣମେଣ୍ଟ ଚିଠି କରିଛି ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 15 ମସିହାରେ ମଧ୍ୟ ଆମର ଆଡ଼ିସନାଲ କଲେକ୍ସନ୍ ପିଅନ କିଛି ନିଯୁକ୍ତି ଜିଲ୍ଲାମାନଙ୍କରେ ମଧ୍ୟ ହେଇଛି।
ହେଇଛି ଆଜ୍ଞା।
ବାରମ୍ବାର ସରକାରଙ୍କ ପରେ ଉପସ୍ଥାପନ କଲା ପରେ ସରକାର କହୁଛି ତୁମ କଥା ମାନେ ବିଚାରକୁ ନିଆଯିବ, ତା ସତ୍ତ୍ୱେ କିଛି କାମ କରୁନାହାନ୍ତି। ଏବଂ
ମୋର ଅଧେ ପିଲା
ସରକାର କେତେ ଦିନ ଭିତରେ ବିଚାର କରିବେ ବୋଲି କହିଛନ୍ତି?
ହଁ, ଆମର ଇଏ ଭିତରେ 3 ମାସ ଭିତରେ ବୁଝିବେ ବୋଲି କହିଛନ୍ତି। ତାପରେ ଆମର ଯେଉଁ ପାଣ୍ଡିଆନ ସାର୍ ପ୍ରତି ମାନେ ଜିଲ୍ଲା ସ୍ତରକୁ ଗ୍ରସ୍ତ କରିବା ସମୟରେ ଆମେ 13ଟା ଜିଲ୍ଲାରେ ତାଙ୍କୁ ଦାବିପତ୍ର ଦେଇଛୁ। ସେ କହିଲେ ଆମକୁ 7 ଦିନ ଭିତରେ ତମର ସବୁ କଥା ଫୁଲଫିଲ୍ କରିଦେବୁ। 7 ଦିନ ନ ହଉ, ମାସେ ହଉ, କିନ୍ତୁ ଏପର୍ଯ୍ୟନ୍ତ ସିଏ କଥା ଆମ କଥାକୁ ଗୁହାରି ଶୁଣି ନାହାନ୍ତି।
ଆମର ଗୁହାରି କିଏ ଶୁଣିଲେ
ସେ ଚାହିଁଲେ ହବ, କାରଣ ଡିପାର୍ଟମେଣ୍ଟରେ ଯେତେବେଳେ ଆମେ କହୁଛୁ, ସିଏ କହୁଛନ୍ତି ଉପରୁ ନିର୍ଦ୍ଦେଶ ହେଲେ ଆମେ ସେ କାମ ଫୁଲଫିଲ୍ କରିବୁ।
କରିବୁ?
ଉପର ଲୋକଟା କିଏ ତାହେଲେ କୁହନ୍ତୁ? ତାହେଲେ ଆମେ ବି ଜାଣିପାରୁ, ଯେହେତୁ ଓଡ଼ିଶାର ଆମ ଜିଲ୍ଲା, ଓଡ଼ିଶାବାସୀ ବି ଆମେ ତ କହିବୁ ନିଶ୍ଚୟ ପାଣ୍ଡିଆନ ସାର୍। ତେଣୁ ପାଣ୍ଡିଆନ ସାର୍ଙ୍କ ପାଖରେ ଆମ ପିଲା 700 ପିଲାଙ୍କର ଆକୁଳ ନିବେଦନ, ଏ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ଆମ ପିଲାମାନେ ଭଲରେ ରହିବେ ଏବଂ ତାଙ୍କ ପ୍ରତି ଆମର ଆଶୀର୍ବାଦ ରହିବ ଏବଂ ଆସନ୍ତା ଇଲେକ୍ସନରେ ଆମକୁ ତାଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ଆମ ଭିତରେ ରହିଛି।
ବୟସ ନାହିଁ, ଟିକେ ଅନୁରୋଧ, ବୟସ ଚାଲିଯାଉଛି, ବୟସ ଚାଲିଯାଉଛି, କେତେ ବର୍ଷ ଚାକିରି କରିବେ?
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଜଗଦୀଶ ପ୍ରସାଦ ମିଶ୍ର, ରାଜସ୍ୱ ଅସୁଲ ପିଅନ, ଅତିରିକ୍ତ ଅସୁଲ ପିଅନ, ନିମାପଡ଼ାରୁ ଆସିଛି ଆଜ୍ଞା।
ଆଜି କ'ଣ ପାଇଁ ଧାରଣାରେ ଅଛନ୍ତି, କାରଣ କ'ଣ ଓ କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଆଜିକି 15 ଦିନ ହେଇଗଲାଣି ଆମେ ଏଇଠି ରାଜରାସ୍ତାରେ ପଡ଼ିଛୁ। ସରକାରଙ୍କୁ ନିବେଦନ ଏଇ ଗୋଟିଏ, 2003ରୁ ଆମକୁ ସରକାର ଅସୁଲ ପିଅନମାନଙ୍କୁ ରିଟ୍ରେଞ୍ଚ କରିଦେଇଛନ୍ତି ଏବଂ ସେଇଠୁ ଆମକୁ ଆଜି ପର୍ଯ୍ୟନ୍ତ ହେଲା କୌଣସି କାର୍ଯ୍ୟରେ ଦେଇନାହାନ୍ତି ଏବଂ ଆମେ ସେମିତି ତହସିଲରେ ମାଗଣା ଖଟୁଛୁ ଆଜି ପର୍ଯ୍ୟନ୍ତ ହେଲା। 2009ରେ ସରକାର ନିର୍ଦ୍ଦେଶ ଦେଲେ ଏମାନଙ୍କୁ ରେଗୁଲାଇଜ୍ ପୋଷ୍ଟିଂ କରିଦିଆଯାଉ, ଅଥଚ ଆମର ଅଳ୍ପ କିଛି ପିଲା, ଆମରି ପିଲା ପୋଷ୍ଟିଂ ପାଇଲେ, ଅଥଚ ଆମେ ପାଇଲୁ ନାହିଁ, ସରକାରଙ୍କ ଆମକୁ ଦେଲେନି। ତାପରେ ପୁଣି ଏବେ କଲେକ୍ଟର RDCଙ୍କୁ କହିକି।
ଆଚ୍ଛା, ଅଳ୍ପ ପିଲା ପାଇଲେ କହୁଛନ୍ତି, ଆପଣମାନେ ପାଇନାହାନ୍ତି, ଏହାର କାରଣ କ'ଣ?
ୟାର କାରଣ ଭାରତ ସରକାର ଜାଣିଥିବେ, ଆମେ ଆଜ୍ଞା କହିପାରିବୁନି। ଆମ ପାଖେ ତା କପି ଅଛି, ଆମ ପାଖରେ କପି ଅଛି। ଯେଉଁମାନେ ପାଇଛନ୍ତି ତାଙ୍କ ଆପଏଣ୍ଟମେଣ୍ଟ ଲେଟର୍ ଅଛି, ଗଭର୍ଣ୍ଣମେଣ୍ଟର କପି ଅଛି ଆଜ୍ଞା। 5 ଜଣ ପାଇବେ, ଆଉ 5 ଜଣ କେମିତି ନ ପାଇବେ? ଇଏ କେଉଁ ନ୍ୟାୟ କି ଆଇନ ଇଏ? ଆମେ କେଉଁଠି ଆଉ 3 ବର୍ଷ, କେଉଁଠି 10 ବର୍ଷ, କେଉଁଠି 5 ବର୍ଷ ଚାକିରି କରିବୁ। ମାତ୍ର 600 ପିଲା ଅଛୁ ଅଲ୍ ଓଡ଼ିଶାରେ। ଏଇତକ କାମ କରିଦେଲେ ସରକାରଙ୍କର କେତେ ପୁଣ୍ୟ ହେବ। ଆମେ ବଞ୍ଚିଯିବୁ, ଫ୍ୟାମିଲି ବଞ୍ଚିଯିବ, ପରିବାର ବଞ୍ଚିଯିବ। ନାଇଁ, ଯଦି ସରକାର ଏ କାମ ନ କରିବେ, ଆମର ପରିବାର କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଇଠି ଧାରଣା ଦେବୁ। ପିଲା ଛୁଆ ସ୍ତ୍ରୀ ପିଲାଙ୍କୁ ଧରିକିରି ଏଇଠି ରାଜରାସ୍ତାରେ ଆମେ ରାଲି।
ଏ ପରିପ୍ରେକ୍ଷୀରେ ଆପଣ କାହା କାହା ପାଖରେ ଜଣାଇଥିଲେ?
ଆମେ ପ୍ରମିଳା ମଲ୍ଲିକଙ୍କୁ ଜଣେଇଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଥିଲୁ, ପାଣ୍ଡିଆନ ସାର୍ଙ୍କୁ ଜଣେଇଥିଲୁ, ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ଆମର ବହୁତ କମ୍ ପିଲା ଏବଂ ସଂଗଠନ ସୁଦୃଢ଼ ନଥିବାରୁ, ମଜବୁତ ନଥିବାରୁ ଆମକୁ ସରକାର ବାସିରେ ପଚାରୁନାହାନ୍ତି। ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି କଲେ ଆମେ ଅଧୀନ ଚିରଉପକୃତ ହଉ ପ୍ରଭୁ।
ଆମର ଦାବି, ଆମର ଦାବି,
ସ୍ଥାୟୀ ନିଯୁକ୍ତି, ଅତିରିକ୍ତ ଅସୁଲ ପିଅନ, ଅତିରିକ୍ତ ଅସୁଲି ପିଅନ ସଂଘ, ଅତିରିକ୍ତ ଅସୁଲି ପିଅନ ସଂଘ, ଅତିରିକ୍ତ ଅସୁଲି ପିଅନ ସଂଘ, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଇନକଲାବ, ଇନକଲାବ, ଇନକଲାବ।
ଜିନ୍ଦାବାଦ। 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 ଆମର ଦାବି, ଆମର ଦାବି, ଆମର ଦାବି, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।